ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଦୁର୍ଘଟଣା। ବସ୍ରେ ନିଆଁ ଲାଗି 12 ଜଣଙ୍କ ମୃତ୍ୟୁ, ଆହତ ମେଡିକାଲରେ ଭର୍ତ୍ତି। ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ବସ୍ରେ ଲାଗିଲା ନିଆଁ। ଦୀପାବଳି ପୂର୍ବରୁ ଆଉ ଏକ ଝଟକା। ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 3 ଟଙ୍କା ବୃଦ୍ଧି। ଆଜିଠାରୁ ଦିଲ୍ଲୀ, ଏନ୍ସିଆର୍ ଏବଂ ଉତ୍ତର ଭାରତର ଅନେକ ସହରରେ ନୂଆ ଦର ଲାଗୁ। ଆଜି ବାୟୁସେନାର 90ତମ ପ୍ରତିଷ୍ଠା ଦିବସ। ନିଜର ଜୋଶ ଦେଖାଇବେ ବାୟୁବୀର। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ପରେଡ କାର୍ଯ୍ୟକ୍ରମ। ସାମିଲ ହେବେ ରାଫେଲ, ସୁଖୋଇ ସମେତ 70ରୁ ଅଧିକ ବିମାନ। ଯୋଗଦେବେ ତିନି ସେନା ମୁଖ୍ୟ। କେରଳର କୋଚିରେ ଏନ୍ସିବିକୁ ବଡ଼ ସଫଳତା। ଇରାନରୁ ଆସୁଥିବା ବୋଟ୍ରେ 1200 କୋଟି ଟଙ୍କାର ଡ୍ରଗ୍ସ ଜବତ। ପାକିସ୍ତାନ ଏବଂ ଭାରତ ରାସ୍ତାରେ ଯାଉଥିଲା ଶ୍ରୀଲଙ୍କା, ଧରିଲା ଏନ୍ସିବି ଟିମ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଉ ଏକ ଅଡିଓ ଲିକ୍। ସାଂସଦମାନଙ୍କ ଘୋଡ଼ା ବେପାର ସମ୍ପର୍କରେ କହୁଥିବା ସୂଚନା। ବିଦେଶୀ ଫଣ୍ଡିଂ ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ, କହିଲା ପାକ୍ ମିଡିଆ। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ବଢ଼ିପାରେ ବର୍ଷାର ପରିମାଣ। 9 ଏବଂ 10ରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଅକ୍ଟୋବର 1ରୁ 7 ମଧ୍ୟରେ ରାଜ୍ୟରେ 69.5 ମିଲିମିଟର ବର୍ଷା ରେକର୍ଡ।